ବାପର ହାତ ଯେତେବେଳେ ଛୁଆମାନଙ୍କ ଉପରୁ ଉଠିଯାଏ ନା, ତା ମାକୁ କେତେ କଷ୍ଟ ହୁଏ ସେଟା ସିଏ ଜାଣେ ଆଜ୍ଞା। କାହା ଜୀବନ ସହିତ ଏମିତି ଖେଳନ୍ତୁନି ଆଜ୍ଞା। ମୋ ଛୁଆ ଦିଟା କି ବାପର ସ୍ନେହ କଣ ବି ଜାଣିପାରିଲେନି।
ପରିବାର ଛାଡ଼ି ଦେଶ ମାତୃକାର ସେବା ପାଇଁ ଦେଶ ସୀମାକୁ ଯାଇ ସହିଦ ହେଇଗଲେ ସ୍ୱାମୀ। ସ୍ୱାମୀ ଯିବାର କିଛି ଦିନ ବିତି ଯାଇଥିଲେ ବି ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ। ପିଲା ଦୁହିଁଙ୍କ ମୁହଁକୁ ଚାହିଁ ଦିନ ସିନା କଟିଯାଉଛି, ହେଲେ ସ୍ୱାମୀଙ୍କ ଅନୁପସ୍ଥିତି ବେଶ୍ କଷ୍ଟ ଦେଉଛି ହୃଦୟକୁ ତାଙ୍କର। ଶହୀଦ ସ୍ୱାମୀଙ୍କ ପାଇଁ ଓଡ଼ିଶା ଭାସ୍କର ପକ୍ଷରୁ ତାଙ୍କୁ କରାଗଲା ସମ୍ମାନିତ, ଆଉ ବୀରାଙ୍ଗନା ଭାବରେ ବେଶ୍ ଗର୍ବିତ ବି ହେଲେ ସିଏ। ହେଲେ ସ୍ୱାମୀ ଛାଡ଼ି ଯାଇଥିବା ଶୂନ୍ୟ ସ୍ଥାନ ତାଙ୍କ ମନକୁ ଆଜିଯାଏ ବୁଝେଇ ପାରିଲାନି। ଅନ୍ୟ ପିଲାମାନେ ବାପାଙ୍କ ଛାଇ ତଳେ ନିଜକୁ ସୁରକ୍ଷିତ ଭାବୁଥିବା ବେଳେ କିଏ ଆଉ ମୋ ଦୁଇ ଛୁଆଙ୍କ ମୁଣ୍ଡରେ ହାତ ରଖି କହିବ ମୁଁ ଅଛି, ଡର କାହାକୁ? ମୋ ପିଲାମାନେ ବାପ ଛେଉଣ୍ଡ ହେଇଗଲେ, କେମିତି ସେମାନଙ୍କୁ ନେଇ ସଂସାର ଆଗକୁ ବଢ଼େଇବି, ସେଇ ଚିନ୍ତାରେ ଶହୀଦଙ୍କ ସ୍ତ୍ରୀ।
ଆଜ୍ଞା, ମୁଁ ଯାଇଥିଲି ଅଗଷ୍ଟ 15 ତାରିଖ। ମୁଁ ତ ଯିବି ବୋଲି ସେତେବେଳେ ସେମିତି ମାଇଣ୍ଡରେ ନଥିଲି, କିନ୍ତୁ ଆମ ଏରିଆରେ ପ୍ରତିନିଧିତ୍ୱ କରୁଥିବା ମଲ୍ଲିକ ଭାଇ ବହୁତ ବାଧ୍ୟ କରିଥିଲେ ଆଉ ବୁଝେଇଥିଲେ ଆସିକି ଯେ ଯାଆନ୍ତୁ, ରାଜ୍ୟପାଳ ଆସିବେ, ପୁରସ୍କୃତ ହବ। ମୋ ସ୍ୱାମୀଙ୍କୁ ସେଠି ରାଜ୍ୟପାଳ ପୁରସ୍କୃତ କରିଥିଲେ। ମୋତେ ବହୁତ ଗର୍ବ ଲାଗିଲା, ମୋ ସ୍ୱାମୀକୁ ରାଜ୍ୟପାଳ ପୁରସ୍କୃତ କଲେ ଆଉ ବହୁତ ଖୁସି ଲାଗିଲା ଆଜ୍ଞା। ବହୁତ ଗର୍ବର କଥା, ଯାହା ପ୍ରଥମ ଥର ପାଇଁ କେହି ଜଣେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଶହୀଦଙ୍କ ପରିବାରଙ୍କ ବିଷୟରେ ଭାବିଛନ୍ତି, ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ମାନେ ଏତେ ହୃଦୟରୁ ଏତେ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ, ଆମ ବିଷୟରେ କିଛି ଚିନ୍ତା କରିଥିବାରୁ, ପୁଣି ପୁରସ୍କୃତ କରିଥିବାରୁ ମାନେ ବହୁତ ଖୁସି ଲାଗିଲା। ଏଇଟା ବହୁତ ହୃଦୟ, ମାନେ ହୃଦୟରୁ ହୃଦୟସ୍ପର୍ଶୀ, ମାନେ ଯେତେ କହିଲେ ବି କମ୍ ହେବ। ଏତେ ସୁନ୍ଦର ପ୍ରୋଗ୍ରାମ ଉପସ୍ଥାପନା କରିଥିବାରୁ ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ହାତ ଯୋଡ଼ିକି ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି, କାହାରି ଜୀବନ ସହିତ ଏମିତି ଖେଳନ୍ତୁନି କି କାହା ପରିବାର ସହିତ ଖେଳନ୍ତୁନି। ମୁଁ ତ ଆଜ୍ଞା ଏଠି ରହିଲି, ମୁଁ ତ ଜାଣିନଥିଲି, କିନ୍ତୁ ଏତେ ବଡ଼ ଘଟଣା ମୋ ପୁରା ପରିବାର ଆଜ୍ଞା ସାରା ଜୀବନ ଝେଲିବ। ମୋର ଗୋଟେ ପୁଅ 8 ବର୍ଷର ଆଜ୍ଞା, ଗୋଟେ ଝିଅ ହଉଛି 1.5 ବର୍ଷର। ବାପର ହାତ ଯେତେବେଳେ ଛୁଆମାନଙ୍କ ଉପରୁ ଉଠିଯାଏ ନା, ତା ମାକୁ କେତେ କଷ୍ଟ ହୁଏ ସେଟା ସିଏ ଜାଣେ ଆଜ୍ଞା। କାହା ଜୀବନ ସହିତ ଏମିତି ଖେଳନ୍ତୁନି ଆଜ୍ଞା। ମୋ ଛୁଆ ଦିଟା କି ବାପର ସ୍ନେହ କଣ ବି ଜାଣିପାରିଲେନି। ଯଦି ତା ଆଗୁଆ କିଏ ଭେଣ୍ଟିଲେଟର ରଖିଥାନ୍ତେ କି ଆଇସିୟୁରେ ରଖିଥାନ୍ତେ, ହୁଏତ ମୋ ସ୍ୱାମୀଙ୍କର ଏତେ ବଡ଼ ଘଟଣା ହେଇନଥାନ୍ତା।
ଏଭଳି କିଛି ପରିବେଶ ଆଜି ବି ଦେଖିବାକୁ ମିଳିଛି ଶହୀଦ ଭାଗୀରଥ ମହାନ୍ତିଙ୍କ ପୈତୃକ ଘରେ। ସ୍ତ୍ରୀ ନମିତା ମହାନ୍ତି ଶହୀଦ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଭାସ୍କର ପରିବାର ପକ୍ଷରୁ ସମ୍ମାନିତ ହୋଇଛନ୍ତି, ଯେଉଁଥିପାଇଁ ସେ ଓଡ଼ିଶା ଭାସ୍କର ପରିବାରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସ୍ୱାମୀଙ୍କ ଅନୁପସ୍ଥିତିରେ ଓଡ଼ିଶା ଭାସ୍କର ଦେଇଥିବା ସହାୟତା ତାଙ୍କ ପାଇଁ ଏକ ଅମୂଲ୍ୟ ନିଧି ବୋଲି କହିଛନ୍ତି ସେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।